ଆରେ ତୁ କ'ଣ ଭାବୁଛୁ, ମୁଁ ତତେ କ'ଣ ଏତେ ସହଜରେ ଛାଡ଼ିଦେବି? ଆରେ ତୁ ବର୍ବାଦ ହେଇସାରିଛୁ। ଏବେ ଦୁନିଆରେ ତୁ ଆଉ ମୁଁ, ତା ଛଡ଼ା କିଛି ରିସ୍ତା ଆମ ଭିତରେ ନାହିଁ। ଆରେ ତୁ ମତେ ଭଲ ପାଇଛୁ, ମୁଁ ତତେ ଭଲ ପାଇଛି। ଆଉ ଏ ଦୁନିଆରେ କାହାକୁ ମନେ ପକାନି। ତୋର ଆଉ ଏ ଦୁନିଆରେ କେହି ନାହାନ୍ତି, ଆଉ ତତେ କେହି ଭଲ ବି ପାଆନ୍ତିନି। ତୋ ଛଡ଼ା ମୋର ଏଇ ଦୁନିଆରେ କେହି ନାହିଁ ବେ। ଆରେ ନା, ମତେ ଛାଡ଼ି ଦିଅ। ତତେ ମୁଁ ଏତେ ଜଲ୍ଦି ଛାଡ଼ିବି ଯାଇପାରିବିନି। ଆରେ ତୁ ମତେ ହିଁ ଆସିଛୁ, ମୋଠୁ ହିଁ ଯିବୁ। ନେ ସାଙ୍ଗ। ଆରେ ଟାଣ ୟାର, ତୁ ଥରେ ଟାଣିଲେ ଜାଣିପାରିବୁ ଏ ମୁହୂର୍ତ୍ତ କଣ।
ତୁ ଜାଣିଛୁ ମୁଁ ଏସବୁ କିଛି ଜାଣେ।
ହାତ।
ଭାଇ, ତୁ କ'ଣ କରିଦେଲୁଣି ତୋ ଦେହଟାକୁ? କାହିଁକି ଏମିତି ହଉଛୁ ତୁ? କାହା କଥା କାହିଁକି ଶୁଣୁନୁ? ଭାଇ, ଏବେ ବି ସମୟ ଅଛି, ସୁଧାରିନି ନିଜକୁ।
ସାଙ୍ଗ, ମୁଁ ଅଜୟ ବିନା ବଞ୍ଚିପାରିବିନି।
କାହିଁକି ବୁଝୁନୁ? ତତେ ମୁଁ କହୁଛି, ଠିକ ନୁହଁ ସେଗୁଡ଼ା ତୋ ଦେହ ପାଇଁ। ନିଜକୁ ମାରି ସାରିଲୁଣି ତୁ, ଦେଖିଛୁ ନିଜକୁ? ଭାଇ, ତୁ ଟେନସନ ନେ ନା, ମୁଁ ବୁଝୁଛି ତୋ କଥା। ତୁ ଏତେ ବ୍ୟସ୍ତ ହନି, ତୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସବୁ ଠିକ ଅଛି ଭାଇ, ମୁଁ ଅଛି ତୋ ସାଙ୍ଗରେ, ମୁଁ କିଛି ଗୋଟେ କରୁଛି, ରହ।
ମୁଁ ବଞ୍ଚିବିନି, ମୁଁ ବଞ୍ଚିପାରିବିନି।
ରହ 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 ରହ, ସାଙ୍ଗ ସାଙ୍ଗ, ମୁଁ କରୁଛି, ମୁଁ କିଛି ବ୍ୟବସ୍ଥା କରୁଛି, ତୁ ରହ, କିଛି ହବନି, ମୁଁ ଆସୁଛି, ମୁଁ ବ୍ୟବସ୍ଥା କରୁଛି କିଛି ନା କିଛି, ଅପେକ୍ଷା କର।
ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଉଠ। ରହ। ରହ। ବସ୍।
ସାଙ୍ଗ, ମୁଁ 2 ଦିନ ହବ କିଛି ଖାଇନି।
ତୁ ତ ଖାଇବାଠୁ ବେଶୀ ସେଇଗୁଡ଼ା ଖାଉଛୁ ଭାଇ। ତୁ କାହିଁକି ବୁଝୁନୁ? ଏତେ ସବୁ ହେଲା ତୋ ସହ, ଏତେ ସବୁ ହେଲା, କିନ୍ତୁ ତୁ କାହିଁକି ବୁଝୁନୁ? ମୁଁ ବୁଝଉଛି ତୋତେ ସେଇଟା।
ମୋ ଦୁନିଆରେ କେହି ନାହାନ୍ତି।
ତୋ ବାପା ମା ଅଛନ୍ତି ଭାଇ।
ବାପା ମା ବି ମତେ ଭଲ ପାଉନାହାନ୍ତି।
ତୁ ଶୁଣ, ଭଲ ନ ପାଇବାର କାରଣ ଅଛି ଭାଇ। ତୁ ଯୋଉ ସବୁ ନିଶା କରୁଛୁ, ଏଇ ନିଶାଟା ପାଇଁ ସେମାନେ ତୋତେ କେହି ଭଲ ପାଉନାହାନ୍ତି। ତୁ ଦେଖ, ଏସବୁ ଛାଡ଼ିକି ଦେଖ, ପୁଣି ଆଗ ଭଳି ହେଇଯିବ ସବୁ।
ସମୟ କଣ ଫେରି ଆସିବ?
ତୁ କଣ ସମୟ ପାଇଁ ତୋ ନିଜକୁ ନଷ୍ଟ କରିଦବୁ? ସେ ତ ଯାଇକି ଖୁସିରେ ରହିଲା, ସେ କଣ ଏତେ କଷ୍ଟରେ ଅଛି ତୁ ଯେତିକି କଷ୍ଟରେ ଅଛୁ? ସେ ଝିଅକୁ ଭୁଲି ଯା ଭାଇ। ଦୁନିଆରେ ତୋ ବାପା ମା ବଡ, ଆଉ କେହି ନାହାନ୍ତି ଦୁନିଆରେ ବଡ। ତୁ ସେ ଝିଅ ପାଇଁ କାହିଁକି ଏମିତି ସବୁ କରୁଛୁ? କଥାଟା ବୁଝ, ମୋ କଥାଟା ମାନ ଭାଇ, କଥାଟା ମାନ, ଥଣ୍ଡା ମୁଣ୍ଡରେ ଭାବ କଥାଟା। ଦୁନିଆରେ ବାପା ମା ଥିଲେ ସବୁ ମିଳିବେ।
ତୋର କଣ ବାପା ମା ନାହାନ୍ତି?
ତୁ ଜାଣିଛୁ ସାଙ୍ଗ, ମୋର କେହି ତୋ ବାପା ମା ମୋ ପାଇଁ ସବୁ କିଛି, ଆଉ ତୁ ବି ମୋ ପାଇଁ ସବୁ କିଛି। ମୁଁ କଣ ଚାହିଁବି ତୁ ମତେ ଛାଡ଼ି ପଳା? ତୁ ସେ ଝିଅ ପାଇଁ ତୁ କଣ ତୋ ବାପା ମା ଆଉ ମତେ ତିନି ଜଣଙ୍କୁ ଛାଡ଼ିକି ଏକା କରି ପଳେଇବା ପାଇଁ ଚାହୁଁଛୁ?
ଆ ଆ ଆ ଆ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। ଆ ସାଙ୍ଗ।
ସାଙ୍ଗ, ସାଙ୍ଗ, କଣ ହେଲା? ଉଠ। କିଏ ସେ ପିଲା? କାହିଁକି ମାରୁଥିଲ ତୋତେ? କିଏ ସେ ପିଲା?
ମୁଁ ଗଞ୍ଜେଇ ନେବାକୁ ଆସିଥିଲି।
ତ?
ପାଖରେ ପଇସା ନାହିଁ।
ପଇସା ମୁଁ କହିଥିଲି ପରା ମୁଁ ଆଣିଦଉଛି ବୋଲି। ତୁ କାହିଁକି ଆସିକି ଇଏ କରୁଥିଲୁ ଏଇଠି? ଚାଲ।
ଆଜିକାଲିର ଏ ଦୁନିଆରେ ସମସ୍ତେ ନିଶାର ବ୍ୟବହାର କରୁଛନ୍ତି। ସ୍କୁଲ ଛୁଆଠୁ ନେଇକି କଲେଜ ଛୁଆ ଯାଏଁ ସମସ୍ତେ ନିଶାର ବଶବର୍ତ୍ତୀ ହେଇଗଲେଣି। ନିଶା ପାଇଁ ବାପା ମାଆଙ୍କୁ ମାରଧର ବି କରୁଛନ୍ତି ନିଶା ଖାଇ। ଆଉ ଏ ନିଶା ପାଇଁ କେତେ ନାରୀମାନଙ୍କ ପ୍ରତି ସେମାନେ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏହି ନିଶା ପାଇଁ ସୃଷ୍ଟି ହେଉଛି କଳହ। ଆପଣମାନେ ଚିନ୍ତା କରନ୍ତୁ ଥରେ, ଆଉ ଥରେ ଚିନ୍ତା କରନ୍ତୁ, ଏ ନିଶା ଦ୍ୱାରା ଗୋଟେ ସୁନ୍ଦର ପରିବାର ବି ଭାଙ୍ଗିକି ଚୁରମାର ହେଇଯାଉଛି। ଆଜିକାଲିର କିଛି ପିଲାମାନେ ନିଜ ପ୍ରେମ ପାଇଁ ନିଶାର ବଶବର୍ତ୍ତୀ ଆଡ଼କୁ ଟାଣି ହେଇଯାଉଛନ୍ତି। ଆଜ୍ଞା, ଥରେ ଚିନ୍ତା କରନ୍ତୁ, ପ୍ରେମ ସବୁକିଛି ନୁହେଁ। ଯଦି ପ୍ରେମ କରିବାର ଅଛି ନା, ନିଜ ବାପା ମାଆଙ୍କୁ କରନ୍ତୁ, ଜାଣିବେ ପ୍ରକୃତ ପ୍ରେମଟା କ'ଣ। ଦୟାକରି ନିଶାଠାରୁ ଦୂରେଇ ରୁହନ୍ତୁ, କାରଣ ଆଜିକାଲି କିଛି ବଡ଼ ବଡ଼ ଷ୍ଟାରମାନେ ବି କିଛି ପଇସା ପାଇଁ ନିଶାର ପ୍ରଚାର ପ୍ରସାର କରୁଛନ୍ତି। ହଁ, ନିଜେ ସଜାଗ ରୁହନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ। Smoking and drinking are always injurious to your health. ଆଉ ଏଇ କଥା ମନେ ରଖନ୍ତୁ, ଏ ଶରୀର କେବଳ ଆପଣଙ୍କର, କେବଳ ଆପଣଙ୍କର ହିଁ। ଧନ୍ୟବାଦ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଥିଲେ PN ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ବଢ଼ିଆ ସର୍ଟ ଫିଲ୍ମ। ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ନମସ୍କାର।